ସିଡିଏସ୍ ବିପିନ ରାୱତ ତଥା ସାଥିରେ ଥିବା ସମସ୍ତ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନ ସନ୍ତରାଗଡ଼ିଆ ଅଞ୍ଚଳରେ ଆଜି ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଶ୍ୟାମସୁନ୍ଦରପୁର ବଜାର ଏବଂ ସନ୍ତରାଗଡ଼ିଆ ବଜାରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିବା ବେଳେ ଶ୍ୟାମସୁନ୍ଦରପୁରଠାରେ ଚିତ୍ତରଞ୍ଜନ ବିଶ୍ୱାଳଙ୍କ ଆହ୍ୱାନରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଅନୁରୂପ ସନ୍ତରାଗଡ଼ିଆ ବଜାରରେ ଶୁଭେନ୍ଦୁ ଜେନାଙ୍କ ଆହ୍ୱାନରେ ସଚେତନ ନାଗରିକ ମଞ୍ଚ ତରଫରୁ ମୃତ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଆସନ୍ତୁ ଜାଣିବା ଏନେଇ ସେ ଏବଂ ଅବସରପ୍ରାପ୍ତ ଯବାନ କ'ଣ ମତ ପ୍ରକାଶ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, 2 ଦିନ ତଳେ ନିଜର କର୍ତ୍ତବ୍ୟ କରୁଥିବା ସମୟରେ ତାମିଲନାଡ଼ୁର ନୀଳଗିରି ପାହାଡ଼ରେ ଆମର ଚିଫ୍ ଡିଫେନ୍ସ ଷ୍ଟାଫ୍ ସିଡିଏସ୍ଙ୍କ ସହିତ 13 ଜଣ ଏକ ଦୁଃଖଦ ହେଲିକପ୍ଟର ଦୁର୍ଘଟଣାରେ 13 ଜଣ ଶହୀଦ ହୋଇଥିଲେ, ଯବାନ ଶହୀଦ ହୋଇଥିଲେ। ସେଥିପାଇଁ ସନ୍ତରାଗଡ଼ିଆ ନାଗରିକ ମଞ୍ଚ ତରଫରୁ ଆଜି ଏଠାରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ସନ୍ତରାଗଡ଼ିଆ ବଜାରର ସମସ୍ତ ଦୋକାନୀ ଭାଇମାନେ, ଅଞ୍ଚଳ ଜନସାଧାରଣ ସମସ୍ତେ ଯୋଗ ଦେଇଥିଲେ।
ଆମର ଆଜି ପାକିସ୍ତାନ କି ଚୀନ ଥରୁଛି ତାଙ୍କରି ପାଇଁ, କାରଣ ତାଙ୍କରି ପ୍ଲାନିଂ ଥିଲା ଯେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା। ତାଙ୍କରି ପ୍ଲାନିଂ ଥିଲା ଗଲବାନ ଘାଟି ହଉ କିମ୍ବା ଆମର ଡୋକଲାମ ପ୍ଲାଟୁରେ ଯେତେ ସବୁ ଘଟଣା ଘଟିଲା ଚୀନ ସାଙ୍ଗରେ, ସେ ତାଙ୍କ ସାହସ ଦ୍ୱାରା ହେଇଛି। ଆଉ ତାଙ୍କର କର୍ତ୍ତବ୍ୟ କରିବାର, ତାଙ୍କର ଯୁଦ୍ଧ କରିବାର ପ୍ରଣାଳୀ ତାଙ୍କ ବହୁତ ବହୁତ ଉପର ଦର୍ଜାର, ତାକୁ ଆମେ ବୟାନ ବି କରିପାରିବାନି। ଆଉ ସିଏ ତିନିଟା ଯାକ ସୈନ୍ୟବାହିନୀକୁ, ଆର୍ମି, ଏୟାରଫୋର୍ସ, ନେଭିର ମୁଖ୍ୟ ଥିଲେ। ଆଉ ସେ ସମସ୍ତଙ୍କୁ ଗୋଟେ ସୂତ୍ରରେ ବାନ୍ଧି ଆସିଥିଲେ। ତାଙ୍କ ଦ୍ୱାରା ଯେ ଏବେ ଭାରତ ଏତେ ଶକ୍ତିଶାଳୀ ହେଇଛି ଯେ ଆମେ କାହାରି ସାଙ୍ଗରେ କେବେ ବି ଲଢ଼ିପାରିବୁ। କିନ୍ତୁ ତାଙ୍କର ଯେ ହେଲିକପ୍ଟର ହାଦସା, MI-17ର ହେଲିକପ୍ଟର ଏତେ କମଜୋର ନୁହେଁ। ସେ ବି ଗୋଟେ ପ୍ରଶ୍ନବାଚୀ ମୋ ମନରେ ବି ସୃଷ୍ଟି କରୁଛି ଯେ ଇଏ ହାଦସା ନୁହେଁ। ମୁଁ ଅନୁମାନ କରୁଛି ହେଇପାରେ ଏଇଟା ଚାଇନାର ଗୋଟେ ସାଇବର ଆଟାକ୍ ବି ହେଇପାରେ। ଅସମ୍ଭବ ଆକୁ ଏଡ଼େଇ ଦେଇ ହେବ ନାହିଁ। ଯେତେ ପର୍ଯ୍ୟନ୍ତ କୋର୍ଟ ଇନକ୍ୱାରି ନ ସରିବ, ସେତେ ପର୍ଯ୍ୟନ୍ତ କହିହେବ ନାହିଁ। ତେଣୁ ତାଙ୍କୁ ମୁଁ ତାଙ୍କର ମୃତ୍ୟୁ ବହୁତ ଦୁଃଖଦାୟକ, ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛି। ଦେଶର ସବୁ ନାଗରିକ ତରଫରୁ ମୁଁ ମୋର ଦୁଃଖ ବ୍ୟକ୍ତ କରୁଛି। ଜୟ
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।